କଟକ ଏସ୍ସିବିରୁ ପିଲା ଚୋରି ଘଟଣାରେ ଟୁଇଷ୍ଟ। ଚୋରି ହୋଇଥିବା ନବଜାତକୁ ଫେରାଇବାକୁ ଆସିଥିବା ମହିଳା ଅଟକ। ଭୁଲବଶତଃ ଜନ୍ମିତ ପୁଅ ବଦଳରେ ଝିଅ ନେଇଥିବା କଥାକୁ ଅସ୍ୱୀକାର। ପ୍ରାଥମିକ ତଦନ୍ତରୁ ମହିଳା ଜଣଙ୍କ ଉଦ୍ଦେଶ୍ୟମୂଳକ ଭାବରେ ନେଇଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ଦାବି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। ପରିଚାଳନା କମିଟି ସଦସ୍ୟଙ୍କ ମତ। ସଭାପତିଙ୍କ ଅନୁମତି ଆଣି ରତ୍ନଭଣ୍ଡାର ନେଇ ହୋଇପାରେ ଆଲୋଚନା। ଟୋକିଓରେ ଜାପାନ ପ୍ରତିପକ୍ଷଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଜାପାନ ସମ୍ପର୍କରେ ସିଞ୍ଜୋ ଆବେଙ୍କ ଅବଦାନରେ କଲେ ସ୍ମୃତିଚାରଣ। ଆଜି ଆବେଙ୍କ ଅନ୍ତ୍ୟେଷ୍ଟିରେ ବିଶ୍ୱ ନେତାଙ୍କ ସହିତ ସାମିଲ ହେବେ ମୋଦି। ରାଜସ୍ଥାନ ବିଦ୍ରୋହ ପରେ ଅଶୋକ ଗେହଲଟଙ୍କ ଉପରେ ହାଇକମାଣ୍ଡ ଖପ୍ପା। କ୍ଷମା ମାଗିବା ସତ୍ତ୍ୱେ ଗେହଲଟଙ୍କୁ ମିଳି ନପାରେ କଂଗ୍ରେସ ସଭାପତି ପଦ। ରେସ୍ରେ ବେଣୁଗୋପାଳ, ମଲ୍ଲିକାର୍ଜୁନ ଏବଂ ଦିଗ୍ବିଜୟ ସିଂ। ସେପଟେ ରାଜସ୍ଥାନ ସଙ୍କଟ ନେଇ ଲିଖିତ ରିପୋର୍ଟ ମାଗିଲେ ସୋନିଆ। ମହାକାଶରେ ସଫଳ ହେଲା ପୃଥିବୀକୁ ବଞ୍ଚାଇବାର ବଡ଼ ଏକ୍ସପେରିମେଣ୍ଟ। ପୃଥିବୀକୁ ମାଡ଼ି ଆସୁଥିବା ଡିଡିମୋସ୍ ଗ୍ରହାଣୁର ଉପଗ୍ରହ ଡାମୋଫୋର୍ସରେ ଠିକଣା ଢଙ୍ଗରେ ଧକ୍କା ଦେଲା ନାସା ଡାର୍ଟ ମିଶନର ସ୍ପେସ୍କ୍ରାଫ୍ଟ। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର 1ରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଣିପାଗ ଅନୁକୂଳ ରହିଥିବା ସୂଚନା। ଏବଂ ମାଙ୍କ ନବରାତ୍ର ପୂଜା ଅବସରରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଖୋର୍ଦ୍ଧା ବାଣପୁରସ୍ଥିତ ଭଗବତୀଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ରୀତିନୀତି ସହିତ ଚାଲିଛି ମାଙ୍କର ପୂଜାର୍ଚ୍ଚନା।